ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ କ୍ରିସ୍ପି ବାଲା ମାଛ ପକୋଡ଼ାର ରେସିପି। ଏଇ ମାଛ ପକୋଡ଼ା ରେସିପିଟି ବହୁତ ହି କ୍ରିସ୍ପି ବନିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦ ଲାଗିଥାଏ। ତାପରେ ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମାଛ ପକୋଡ଼ା ପାଇଁ ମୁଁ ଏଠି ପ୍ରଥମେ 300 ଗ୍ରାମର ମାଛକୁ ଭଲ ଭାବରେ ସଫା କରି ପାଣିରେ ଧୋଇକି ଅଳ୍ପ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଆସନ୍ତୁ ଆଉ କିଛି ମସଲା ମ୍ୟାରିନେଟ୍ କରିବା। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ରାଗ ଲଙ୍କା ଗୁଣ୍ଡ ମୁଁ ଏଠି ହାଫ୍ ଚାମଚ ଦେଇଛି। ହାଫ୍ ଚାମଚ ଏଠି ମୁଁ ଭଜା ଜିରା ଗୁଣ୍ଡକୁ ଦେଇଦେଇଛି। ମାଛ ପକୋଡ଼ାର କଲର୍ଟି ଏଠି ଭଲ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଯାଇଛି। ଆ ଜାଗାରେ ଆପଣ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଖିପାରୁଥିବେ, ହାଫ୍ ଚାମଚ ଏଠି ଗରମ ମସଲା ପାଉଡ଼ର ଦେଇଦେଇଛି। ଏବେ ହାଫ୍ ଚାମଚ ମୁଁ ଏଠି ଚାଟ୍ ମସଲାକୁ ଦେଇଦେଇଛି। ମାଛକୁ ଆମେ ଟିକେ ଚଟପଟା କରିବା ପାଇଁ ହାଫ୍ ଚାମଚ ଚାଟ୍ ମସଲା ଦେଇସାରିବା ପରେ ଏବେ ହାଫ୍ ଚାମଚ ମୁଁ ଏଠି ଚିକେନ୍ ମସଲା ଦେଇଦେଇଛି। ଆ ଜାଗାରେ ଆପଣ ଫିସ୍ ମସଲା ମଧ୍ୟ ନେଇପାରିବେ। ଏବେ ସବୁ ମସଲା ଦେଇସାରିବା ପରେ 2 ଚାମଚ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଆ ଜାଗାରେ ଆପଣ ଛେଚିକି ମଧ୍ୟ ନେଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣକୁ ଦେଇଦେବା। ଫାଳେ ଲେମ୍ବୁ ରସକୁ ଏଥିରେ ଦେଇଦେବା। ଲେମ୍ବୁ ରସ ଦେବା ଦ୍ୱାରା ମାଛ ଆମର ବହୁତ ସଫ୍ଟ ବନିଥାଏ ଆଉ ବିଲକୁଲ ବି ଆଇଁଷିଣିଆ ସ୍ମେଲ୍ ହେଇନଥାଏ। ଲେମ୍ବୁ ରସ ଦେଇସାରିବା ପରେ ଏବେ ଗୋଟେ ବଡ଼ ଚାମଚ ମୁଁ ଏଥିରେ ବେସନକୁ ଦେଇଦେଇଛି। ବେସନ ଦେବା ଦ୍ୱାରା ଆମ ସମସ୍ତ ମସଲା ମାଛରେ ଭଲ ଭାବରେ ଲାଗିଯିବ। ଆଉ ଦେଖନ୍ତୁ, ଏଠି 2 ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଯାଇଛି। ଆ ଜାଗାରେ ଆପଣ ଚାଉଳ ଗୁଣ୍ଡକୁ ମଧ୍ୟ ଦେଇପାରିବେ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର ମାଛ ପକୋଡ଼ାଟି ବହୁତ କ୍ରିସ୍ପି ବନିଥାଏ ପୁରା। ଏବେ ଭଲ ଭାବରେ ହାତରେ ଆମେ ମିଶାଇ ନେବା। ଏଥିରେ ବିଲକୁଲ ବି ପାଣି ଦେବାନି, ଏମିତି ଶୁଖିଲା କରିକି ହିଁ ମିଶାଇ ନେବା। ପାଣି ଦେବା ଦ୍ୱାରା ସମସ୍ତ ମସଲା ଆମର ପୁରା ଛାଡ଼ି ଯାଇଥାଏ। ଦେଖିପାରୁଥିବେ, ବିନା ପାଣିରେ ମାଛର କୋଟିଂଟା ଏଠି ବହୁତ ଭଲ ଭାବରେ ହେଇଯାଇଛି। ଏବେ ଆକୁ ପ୍ରାୟ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ଟାଇମ୍ ନଥାଏ, ତ ସାଙ୍ଗେ ସାଙ୍ଗେ ଆପଣ ମସଲା ଗୋଳେଇକି ବି ଛାଣିପାରିବେ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, 10ରୁ 15 ମିନିଟ୍ ମ୍ୟାରିନେଟ୍ ହେଇଯାଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍କୁ ଅନ୍ କରି ଆମେ ଗୋଟେ କଡ଼େଇକୁ ବସେଇକି ଭଲ ଭାବରେ ଗରମ କରିନେଇଛି। କଡ଼େଇ ଏଠି ଭଲ ଭାବରେ ଗରମ ହେଇଗଲାଣି। କିଛି ଛାଣିବା ପାଇଁ ରିଫାଇନ୍ ତେଲକୁ ଦେଇଦେଇଛି। ଆ ଜାଗାରେ ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ସୋରିଷ ତେଲରେ ମଧ୍ୟ ମାଛ ଭାଜିଲେ ବହୁତ ତା'ର ଫ୍ଲେଭର୍ ଆଉ ବାସ୍ନା ବହୁତ ଭଲ ଆସିଥାଏ। ଦେଖିପାରୁଥିବେ, ଏଠି ଗରମ ହେଇଗଲାଣି ତେଲ। ଏବେ ପୂର୍ବରୁ ଯେଉଁ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକ ଏବେ ଅଳ୍ପ ଅଳ୍ପ କରିକି ଏଥିରେ ଦେଇଦେବା। ଏବେ ସବୁ ମାଛକୁ ଦେଇସାରିବା ପରେ ତେଲରୁ ଆମେ ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ବିଲକୁଲ ବି ଏବେ ହାଇ କରିବା ନାହିଁ, ନହେଲେ ତ ଉପରୁ ପୁରା କ୍ରିସ୍ପି ହେଇଯାଇଥାଏ ଆଉ ଭିତର ଅଂଶ କଞ୍ଚା ରହିଯାଇଥାଏ। ଦେଖିପାରୁଥିବେ, ସମସ୍ତ ମାଛକୁ ଦେଇସାରିବା ପରେ ଏବେ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମର ମାଛକୁ ଲାଲ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ, ଏଠି 7 ମିନିଟ୍ ସମୟ ହେଇଗଲା ପରେ ମୁଁ ଏଠି ହାଲକା ହାଲକା ହାତରେ ମାଛକୁ ଓଲଟେଇ ନେଉଛି। ସବୁ ମାଛକୁ ଏବେ ଆର ପଟକୁ ଦେଇକି ଆମେ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଲାଲ ହେବା ପାଇଁ ଛାଡ଼ିଦେବା। ଏବେ ସବୁ ମାଛକୁ ମୁଁ ଆର ପଟକୁ ଦେଇସାରିଛି। ଏବେ ଆଉ 4ରୁ 5 ମିନିଟ୍ ଆମେ ଅପେକ୍ଷା କରିବା। ଆର ପଟକୁ ମଧ୍ୟ ଭଲ ଭାବରେ ଆକୁ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ସମୟ ପାଖାପାଖି ହେଇଯାଇଛି। ଦେଖିପାରୁଥିବେ, ଦୁଇ ପଟୁ ମାଛ ଏଠି ଭଲ ଭାବରେ ପୁରା କ୍ରିସ୍ପି ହେଇକି ବନିଗଲାଣି। ଏବେ ସବୁ ମାଛକୁ ତେଲରୁ ବାହାର କରି ନେଇକି ଗୋଟେ ଜାଲିରେ ଏମିତି ଛାଣିକି ପୁରା ସମସ୍ତ ତେଲକୁ ଭଲ ଭାବରେ ବାହାର କରିକି ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗରମା ଗରମ ମାଛ ପକୋଡ଼ା ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି।
ଏହି ଗରମ ଗରମ କ୍ରିସ୍ପି ମାଛ ପକୋଡ଼ାକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ। ୟାକୁ ଆପଣ କୌଣସି ସାଇଡ଼୍ ଆଇଟମ୍ ଭାବେ ମଧ୍ୟ ନେଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଦେଖାହେବ ନୂଆ ରେସିପି ସହିତ। ରହୁଛି।